ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟର ଉପାନ୍ତ ଜିଲ୍ଲାଗୁଡ଼ିକରେ ଏଥର ରେକର୍ଡ ମତଦାନ ହୋଇଛି। ଭୋଟ ବର୍ଜନ ପାଇଁ ନକ୍ସଲଙ୍କ ଧମକ ସତ୍ତ୍ୱେ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମତଦାନ ହାର ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। ଏସବୁକୁ ମିଶାଇ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହାରାହାରି 75% ମତଦାନ ହୋଇଥିବା ବେଳେ ସବୁଠୁ ଆଗରେ ରହିଛି ନବରଙ୍ଗପୁର ଜିଲ୍ଲା। ଏଠି ମତଦାନ ହାର ରହିଛି 82%। ତା ପଛକୁ ବୌଦ୍ଧରେ 81, ଝାରସୁଗୁଡ଼ାରେ 80.2, ରାୟଗଡ଼ାରେ 77.4, ମାଲକାନଗିରିରେ 69, ଗଜପତିରେ 72, କୋରାପୁଟରେ 76.2, କନ୍ଧମାଳରେ 73.15, ନୂଆପଡ଼ାରେ 78.9, ସୁନ୍ଦରଗଡ଼ରେ 70.05, ସମ୍ବଲପୁରରେ 74.6, ଦେବଗଡ଼ରେ 78.08, ଅନୁଗୁଳରେ 76.44, ସୁବର୍ଣ୍ଣପୁରରେ 78.65, ବରଗଡ଼ରେ 72 ଓ ନୟାଗଡ଼ରେ 68.45% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ହାର ସବୁଠୁ କମ୍ ରହିଛି ଗଞ୍ଜାମ ଜିଲ୍ଲାରେ। ଏଠି ହାର ରହିଛି 64.5%। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ମାଲକାନଗିରି, କୋରାପୁଟ, ଝାରସୁଗୁଡ଼ା, ସମ୍ବଲପୁର ଓ କନ୍ଧମାଳ ଜିଲ୍ଲାର 17ଟି ପୋଲିଂ ବୁଥରେ ସାନି ମତଦାନ ହେବ। 12ଟିରେ ମାଓ ହିଂସା ଏବଂ ଇଭିଏମ୍ ଲୁଟ୍ ହୋଇଥିବାରୁ ଏଠାରେ ସାନି ମତଦାନ ହେବ। ଅନ୍ୟ 5ଟି ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ମିଳିଥିବା ସୂଚନା ଅନୁଯାୟୀ ସାନି ମତଦାନ ହେବାକୁ ଥିବା ବୁଥ୍ ସଂଖ୍ୟା ବଢ଼ିପାରେ।
Based on the information received till that time. So finally, from most of the districts they have updated the information on the dashboard. As per the latest information compiled and updated by the collectors, it is 75% in phase 1. Actually, highest I say, like Jharsuguda is showing 80%, then Nabarangpur is 81, 82%. So everywhere, so except for Malkangiri, everywhere else the EVMs have been put in the strong rooms and all. All poll parts are received. Last to receive, to come back is Malkangiri, which has also happened.